ବଣ୍ଡା ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବିଭିନ୍ନ ମୂଲ୍ୟବାନ ଏବଂ ଔଷଧୀୟ ଗଛ ସବୁଜିମା ଥିଲା ବଣ୍ଡା ପାହାଡ଼ର ପରିଚୟ। ହେଲେ ଏବେ ଏହି ପରିଚୟ ହରାଇବାକୁ ବସିଲାଣି ପାହାଡ଼। ସବୁଜିମାରେ ଦିନେ ଭରପୁର ଏହି ବଣ୍ଡା ପାହାଡ଼ ଏବେ ଟାଙ୍ଗରା ପାଲଟିବାକୁ ବସିଲାଣି। ପୋଡୁ ଚାଷ, ଗଛ କଟା, ଏମିତିକି ଅନେକ କାରଣ ରହିଛି ଏହା ପଛରେ। ଆଉ ଅସରାଏ ବର୍ଷା ହେଲେ ପାହାଡ଼ ଧସିବାର ଖବର ଏବେ ଚିନ୍ତାର ବିଷୟ ହୋଇଛି।
ଲଣ୍ଡା ହୋଇଗଲା ବଣ୍ଡା ପାହାଡ଼। ପୋଡୁ ଚାଷ ନାଁରେ ଚାଲିଛି ଗଛକଟା। ଦିନ ଥିଲା ଘଞ୍ଚ ଜଙ୍ଗଲ, ସବୁଜ ବନାନୀରେ ପୂରି ଉଠୁଥିଲା ବଣ୍ଡା ପାହାଡ଼। ବିଭିନ୍ନ ମୂଲ୍ୟବାନ ଓ ଔଷଧୀୟ ଗଛ ସାଙ୍ଗକୁ ପରିବେଶକୁ ମିଳୁଥିଲା ପର୍ଯ୍ୟାପ୍ତ ଅମ୍ଳଜାନ। ଫୁଲ ଫଳ ଭର୍ତ୍ତି ସବୁଜିମାରେ ହସି ଉଠୁଥିଲା ପ୍ରକୃତି ରାଣୀ। ଆଜି କିନ୍ତୁ ଏହି ପାହାଡ଼ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। କିଛି ଥୁଣ୍ଟା ଗଛ ସାଙ୍ଗକୁ ପୋଡ଼ିଯାଇଥିବା ଓ କଟା ହୋଇଯାଇଥିବା ଗଛର ଗଣ୍ଡି ଯେମିତି ଚିତ୍କାର କରି ନ୍ୟାୟ ମାଗୁଛି। ସମୁଦ୍ର ପତ୍ତନଠାରୁ 7000 ଫୁଟ ଉଚ୍ଚରେ ରହିଛି ମାଲକାନଗିରି ଖଇରପୁଟ ବ୍ଲକର ବଣ୍ଡା ପାହାଡ଼। କିନ୍ତୁ ବଦଳୁଥିବା ଚିନ୍ତାଧାରା ଓ ସଚେତନତାର ଅଭାବ ଯୋଗୁଁ ଏବେ ଏହା ଲଣ୍ଡା ହେବାକୁ ବସିଛି। ଅନେକ ବନ୍ୟଜନ୍ତୁ ନିଜର ବାସସ୍ଥଳୀ ହରାଇଛନ୍ତି। ଏହା ପଛରେ ମୁଖ୍ୟ କାରଣ ପାଲଟିଛି ପୋଡୁ ଚାଷ। ପ୍ରତ୍ୟେକ ଦିନ ପାହାଡ଼ରୁ ଗଛ କଟାଯାଇ ଜଙ୍ଗଲ ସଫା ହେବାରେ ଲାଗିଛି। ନିରୀହ ଆଦିବାସୀଙ୍କୁ ମୋହରା କରି ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ, ଯାହାର କୁପ୍ରଭାବ ଏବେ ଦେଖିବାକୁ ମିଳିଛି। ବ୍ୟାପକ ଗଛ ନଷ୍ଟ କାରଣରୁ ବର୍ଷା ଦିନେ ଭୂସ୍ଖଳନ ହେଉଛି। ପାହାଡ଼ ଧସିବା ସହିତ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହେଉଛି। ଧନଜୀବନ ନଷ୍ଟ ହେବା ସହିତ ପ୍ରକୃତିର କୋପର ଶିକାର ହେଉଛନ୍ତି ପୁରା ବଣ୍ଡା ଅଞ୍ଚଳବାସୀ।
ସବୁ ଲୋକ ଚାଷ କରିବା ପାଇଁ ବୋଲିକରି ଡଙ୍ଗରକେ ପୁରା ପାଦା କରିଦେଲାନି। ପାଦା କରିବା ଫଳରେ ମାଟି ପୁରା ହାଲକା ଲୁଜ୍ ହେଇକରି ହାଲକା ହେଇଗଲାନି। ସେଇଟା ପାଇଁ ବୋଲିକରି ମାଟି ଧସିଗଲାନି ଆର୍ ପାଖନା ବି ଖସିଗଲାଣି।
ଅଧିକ ସଂଖ୍ୟକ ଗଛ ଆଗରୁ ପାହାଡ଼ ପର୍ବତରେ ରହିଥିଲା, ସେ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ କମୁଛି। ପୋଡ଼ୁ ଚାଷ ହେବା ଦ୍ୱାରା ବିରାଟ ବିରାଟ ଅଞ୍ଚଳ ସବୁ ଜଙ୍ଗଲ କ୍ଷୟ ହେଇଯାଉଛି, ଧ୍ୱଂସ ହେଇଯାଉଛି, ପୋଡ଼ି ଦେଉଛନ୍ତି ଗଛକୁ। ତାପରେ ତାର ଯେଉଁ ଚେର ସବୁ ମାଟି ଜାବୁଡ଼ିକି ଧରୁଥିଲା, ସେ ବର୍ତ୍ତମାନ ଧରିପାରୁ ନାହିଁ।
ପାହାଡ଼ ଧସିବା ପରେ ବଢ଼ିଛି ଚିନ୍ତା। ବଣ୍ଡା ପାହାଡ଼ର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବିଭିନ୍ନ ସ୍ଥାନରେ ସୁରକ୍ଷା ପାଚେରୀ ନିର୍ମାଣ କରାଯାଇଛି, କିନ୍ତୁ କେବଳ ଲୋକ ଦେଖାଣିଆ କାମ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଆବଶ୍ୟକ ସ୍ଥାନରେ ପାଚେରୀ ନଥିବାରୁ ବର୍ଷା ଦିନେ ମାଟି ଅତଡ଼ା ଧସି ରାସ୍ତା ଉପରେ ପଡୁଛି। ସେପଟେ ଡେରିରେ ହେଲେ ବି ପାହାଡ଼ ସୁରକ୍ଷା ପାଇଁ ଆଗକୁ ଆସିଛି ବନ ବିଭାଗ। ଗଛ ନ କାଟିବା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଭୂସ୍ଖଳନ ରୋକିବାକୁ ବାଉଁଶ ଗଛ ଲଗାଇବାକୁ ଯୋଜନା କରାଯାଇଥିବା କହିଛନ୍ତି ମାଥିଲି ବନାଞ୍ଚଳ ଅଧିକାରୀ।
ଗଛ ବି କିଛି ଲାଗିଛି। ଆଉ ଆଗାମୀ ଦିନରେ ସେ ଜାଗା ଗୁଡ଼ା କେମିତି ଆମର ଭୂସ୍ଖଳନ ନ ହେବ, ଯେମିତିକି ମାଟିଟା କ୍ଷୟ ନ ହେବ, ସେ ଜାଗାରେ ଆମେ ବି ପ୍ରୟାସ ରଖୁଛୁ ବାଉଁଶ ଗଛ ଯେମିତି ଅଧିକା ପରିମାଣ କେମିତି ଲାଗିପାରିବ ଏବଂ ସେ ନଦୀ ଯେଉଁ ମାଟି କ୍ଷୟ ହେଉଛି ତାକୁ ରକ୍ଷା କରିପାରିବା।
ଆଦିବାସୀଙ୍କ ପାଇଁ ପ୍ରକୃତି ହେଉଛି ମା। ଜଙ୍ଗଲରୁ ହିଁ ଜୀବନ ଜୀଇବାର ସାଧନ ସଂଗ୍ରହ କରିଥାନ୍ତି ବଣ୍ଡାବାସୀ। ତେଣୁ ପୋଡୁ ଚାଷ ନାଁରେ ଗଛ ନଷ୍ଟ କଲେ ପ୍ରକୃତି କୋପର ଭାଗି ହେବେ ପୁରା ଅଞ୍ଚଳବାସୀ।
ଏ ହେଉଛି ବଣ୍ଡା ପାହାଡ଼ ଧସିବାର କାରଣ। କେତେବେଳେ ପୋଡ଼ୁ ଚାଷ ନାଁରେ ହଜାର ହଜାର ଗଛ ନଷ୍ଟ ହେଉଛି ତ ଆଉ କେତେବେଳେ ଆବଶ୍ୟକ ପରିମାଣରେ ସୁରକ୍ଷା ପାଚେରୀ ନଥିବାରୁ ଧସୁଛି ବଣ୍ଡା ପାହାଡ଼। ତେବେ ଭବିଷ୍ୟତରେ ଏହି ବଣ୍ଡା ଘାଟିରେ ବଡ଼ ଭୂସ୍ଖଳନ ନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ମାଲକାନଗିରି ବଣ୍ଡା ଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।